ବାପାଙ୍କର ବହୁତ ଅନେକ ସ୍ମୃତି ରହିଛି। ବ୍ୟକ୍ତିଗତ ଭାବରେ ଯଦି କହିବି, ତାଙ୍କର ଶେଷ ସ୍ମୃତି ଯେଉଁଟା ଥିଲା, ଯେତେବେଳେ କୋଭିଡ଼ର ପ୍ରଥମ ଲହଡ଼ି ଚାଲିଥାଏ, ଆମ ଅଞ୍ଚଳରେ ବନ୍ୟା ପରିସ୍ଥିତି ହୋଇଥିଲା। ବାପାଙ୍କୁ ସେତେବେଳେ ମଧ୍ୟ ଡକ୍ଟରମାନେ କହିଥିଲେ, ଯେହେତୁ ବାପାଙ୍କର ହାଇଲି ଡାଇବେଟିସ୍ ଥିଲେ, ହାଇ ଡାଇବେଟିକ୍ ଥିଲେ, ଇନ୍ସୁଲିନ୍ ନେବା ପାଇଁ ପଡ଼ୁଥିଲା, ପାଖାପାଖି ଚାରିଥର ଦିନକୁ ନେଉଥିଲେ। ତ ଡକ୍ଟର କହିଥିଲେ, ଆପଣଙ୍କୁ ଯଦି କୋଭିଡ଼ ହେବ, ଯେହେତୁ ସେତେବେଳେ ଭ୍ୟାକ୍ସିନ୍ ବି ବାହାରି ନଥିଲା ଫାଷ୍ଟ ଫେଜ୍ରେ, ତ ମନା କରିଥିଲେ, ଆପଣ ଯିବେନି କି ପବ୍ଲିକ୍ ପ୍ଲେସ୍କୁ ଯିବେନି, ଟିକେ ସେଫଲି ରହିବେ। କିନ୍ତୁ ଯେତେବେଳେ ବନ୍ୟା ପରିସ୍ଥିତି ହେଇଥିଲା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ, ସିଏ ଆମ କଥା ମାନିନଥିଲେ। ମା ମୁଁ ଥିଲୁ ସେତେବେଳେ, ଆମେ ଅଟକେଇଥିଲୁ। ବାପା ବାହାରିଲେ, କହିଲେ ମୋର ଏରିଆରେ ବନ୍ୟା ହେଲାଣି, ମୋତେ ଯିବା ପାଇଁ ପଡ଼ିବ। ଆମେ ଅଟକେଇଥିଲୁ, କହିଲେ ତୁମକୁ ଯଦି କୋଭିଡ଼ ହେଇଯିବ ତୁମର ବଞ୍ଚିବା ସମ୍ଭବ ହେବ ନାହିଁ। ଡକ୍ଟର ମଧ୍ୟ କହିଛନ୍ତି, ଯେହେତୁ ଡାଇବେଟିକ୍ ମାନଙ୍କୁ ବେଶୀ ଟିକେ ସଫର ରହୁଥିଲେ। କିନ୍ତୁ ସେ ସେତେବେଳେ ମଧ୍ୟ କହିଥିଲେ କି ମୋର ପରିଚୟ ମୋ ମାଟି ପାଇଁ, ମୋ ଅଞ୍ଚଳର ବାସିନ୍ଦା ଯଦି ଅସୁବିଧାରେ ଅଛନ୍ତି, ମୁଁ କେମିତି ଘରେ ରହିପାରିବି? ଏବଂ ସବୁ ଜିନିଷକୁ ଖାତିର ନ କରିକି ସେ ଅଞ୍ଚଳକୁ ଯାଇଥିଲେ। ତାର 3-4 ଦିନ ପରେ ତାଙ୍କର କୋଭିଡ଼ ପଜିଟିଭ୍ ହେଇଥିଲେ। ତାଙ୍କ ସହିତ ଆମେ ସମସ୍ତେ ମଧ୍ୟ ଯେତେବେଳେ ଟେଷ୍ଟ କରିଥିଲୁ, ସମସ୍ତେ ପଜିଟିଭ୍ ବାହାରିଥିଲୁ ଏବଂ ତାର କିଛି ଦିନ ପରେ ସେ ହସ୍ପିଟାଲାଇଜ୍ ହେଇଥିଲେ ମଧ୍ୟ। କୋଭିଡ଼ ଲଢ଼େଇରେ ଜିତିଗଲେ, କିନ୍ତୁ ନିମୋନିଆରେ ତାଙ୍କର ଶରୀର ଆଉ ଠିକ୍ ହେଲା ନାହିଁ। କିନ୍ତୁ ସେତେବେଳର ଆଉ ଗୋଟେ ସ୍ମୃତି ରହିଛି, ଯେତେବେଳେ ଆଇସିୟୁରେ ଥାଆନ୍ତି, ମୁଁ ତାଙ୍କୁ ଭେଟିବା ପାଇଁ ଯାଇଥିଲି। ସେତେବେଳେ ଆସେମ୍ବଲି ଆରମ୍ଭ ହୋଇଥାଏ। ଆସେମ୍ବଲିରେ ତାଙ୍କର ପ୍ରଶ୍ନ ଥିଲା କିଛି। ଆସେମ୍ବଲିରେ ସେ ମୋତେ ପଚାରୁଥାନ୍ତି, ଆସେମ୍ବଲିରେ ଆଜି କ'ଣ ହେଲା, ଟିକେ ମୋବାଇଲରେ ଦେଖେଇବୁ କ'ଣ ଚାଲିଛି। ମୁଁ ବୋଧେ ଆଉ 3-4 ଦିନ ଭିତରେ ଭଲ ହେଇଯିବି, ଡକ୍ଟର କହୁଥିଲେ, ମୁଁ ଯିବି, ହାଉସ୍ଟା ଚାଲିଛି। କିନ୍ତୁ ଆମର ଦୁର୍ଭାଗ୍ୟ, ବାପା ତାର 2 ଦିନ ପରେ ତାଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ତାଙ୍କର ସବୁ ସ୍ମୃତି ଏବେକା ଦିନରେ ବି ମନେ ଅଛି। ଖାଲି ମୋ ପାଖରେ ନୁହେଁ, ଆମ ପରିବାର ପାଖରେ ନୁହେଁ, ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଜନସାଧାରଣ ତାଙ୍କୁ ଖୋଜୁଛନ୍ତି। ତାଙ୍କର ସେଇ ଯେଉଁ ସ୍ପିଚ୍, ତାଙ୍କର ଡାଇଲଗ୍ ଏବଂ ତାଙ୍କର ଯେଉଁ କର୍ମବୀର ଥିଲେ, ତାଙ୍କର ସେଇ ସ୍ମୃତି ମନେ ପକାଉଛନ୍ତି ଏବଂ ଆଶା ରହିବ ଏବଂ ବିଶ୍ୱାସ ରହିଛି, ମୁଁ ବି ସେମିତି ତାଙ୍କ ଭଳି କାମ କରିବା ପାଇଁ ଚେଷ୍ଟା କରିବି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।